ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ଧମକକୁ ଚ୍ୟାଲେଞ୍ଜ କଲେ ବିରୋଧୀ ଦଳ ନେତା। କହିଲେ, ତାଙ୍କୁ ମାରିବାକୁ ଯେଉଁ ଜାଗାକୁ ଡାକିବେ ସେ ଯିବାକୁ ପ୍ରସ୍ତୁତ। ସେପଟେ ଅରୂପଙ୍କ ମନ୍ତବ୍ୟ ବିରୋଧରେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେପି। ଜୟନାରାୟଣଙ୍କ ବହିଷ୍କାର ଦାବି ଦୋହରାଇଲା ବିଜେଡି। ବିଜେଡି ବିଜେପି ରାଜନୀତିରେ କିନ୍ନର। ବିରୋଧୀ ଦଳ ନେତାଙ୍କ ବାସଭବନ ଘେରିଲେ ବିଜେଡି ସମର୍ଥକ କିନ୍ନର। ମିଠା ଖୁଆଇ ଫେରାଇ ଦେଲେ ଜୟନାରାୟଣଙ୍କ ଝିଅ ଶୁଭଶ୍ରୀ। ଏପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଆଗରେ ବିଜେପି ସମର୍ଥିତ କିନ୍ନରଙ୍କ ପ୍ରତିବାଦ। ଅଣଛାତ୍ରଙ୍କୁ ବାହାର କରିବାକୁ ଆସି ହଟହଟା ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ପହଞ୍ଚିବା ପୂର୍ବରୁ ହଷ୍ଟେଲ ଫାଟକରେ ତାଲା ପକାଇ ଅନ୍ତେବାସୀଙ୍କ ବିରୋଧ। କଲେ, ପ୍ରଥମେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ହେଉ ସମାଧାନ, କ୍ୟାମ୍ପସରୁ ବସ୍ତି ହଟାଇବାକୁ ଦାବି। ଛାତ୍ରଙ୍କ ପାଇଁ ବିପଦ ଆଣିଦେଲା ରିଲ୍ସ ନିଶା। ନବରଙ୍ଗପୁର ରାଇଘରରେ ବିପଜ୍ଜନକ ଭିଡିଓ ରେକର୍ଡିଂ ବେଳେ ଜଣେ ଗୁରୁତର। 7 ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଟିସି। ଅଭିଭାବକଙ୍କ ଅନୁରୋଧ ପରେ ପରୀକ୍ଷା ପର୍ଯ୍ୟନ୍ତ ସ୍କୁଲ ଆସିବାକୁ ଅନୁମତି। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ହେଲେ ବଡ଼ ମେଡିକାଲ ଅଭାବନୀୟ ସ୍ଥିତି। 8 ଦିନ ହେଲା ସିଟି ସ୍କାନ୍ ମେସିନ୍ ଅଚଳ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ରୋଗୀ। ଅଲ୍ଟ୍ରାସାଉଣ୍ଡ ପାଇଁ ମାସେ ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ। ଉଦ୍ଧବ ଠାକରେଙ୍କୁ ବଡ଼ ଝଟକା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଷ୍ଠୀକୁ ମିଳିଲା ଶିବସେନା ଦଳର ନାମ ଆଉ ଚିହ୍ନ। ଧନୁଷର ଚିହ୍ନ ପ୍ରଦାନ କଲେ ନିର୍ବାଚନ କମିଶନ। ଠାକରେ ପରିବାର ହାତରୁ ଶିବସେନା ଖସିଯିବା ଏକ ପ୍ରକାର ନିଶ୍ଚିତ। ଏବଂ ଆସିଲା ଆଇପିଏଲ୍ 2023ର କ୍ରୀଡ଼ା ସୂଚୀ। ମାର୍ଚ୍ଚ 31 ତାରିଖରେ ଖେଳାଯିବ 16ତମ ସଂସ୍କରଣର ଉଦ୍ଘାଟନୀ ମୁକାବିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଏଥର ଖେଳାଯିବ 74ଟି ମ୍ୟାଚ୍।